ଦଳର ସମୀକ୍ଷା ବୈଠକ। ଆଗାମୀ ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳକୁ ସଂଗଠିତ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ନରସିଂହପୁର ଡାକବଙ୍ଗଳା ପରିସରରେ ବ୍ଲକ କଂଗ୍ରେସ ସଭାପତି ସରୋଜ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ନୂତନ ଭାବେ ନିଯୁକ୍ତ ହୋଇଥିବା ପର୍ଯ୍ୟବେକ୍ଷକ ଗିରିଜା ପ୍ରସାଦ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ପ୍ରଭାକର ମିଶ୍ର, ମନୋଜ କୁମାର ସାହୁ, ସରପଞ୍ଚ ପ୍ରକାଶ କୁମାର ମହାପାତ୍ର, ବଡ଼ମ୍ବା ବ୍ଲକ କଂଗ୍ରେସ ସଭାପତି ଅକ୍ଷୟ କୁମାର କରଣ, ରବୀନ୍ଦ୍ରନାଥ ସାହୁ, ପ୍ରେମ ସୁନ୍ଦର ମହାକୁଡ଼, ପରେଶ କୁମାର ବେହେରା, ବିଜୟ କୁମାର ମହାରଣାଙ୍କ ସମେତ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ଆଗାମୀ ନିର୍ବାଚନରେ କଂଗ୍ରେସ କିପରି ତୃଣମୂଳ ସ୍ତରରେ କର୍ମୀଙ୍କୁ ସଂଗଠିତ କରାଯିବ, ବୁଥ କମିଟି ଗଠନ କରାଯିବ ସେ ନେଇ ଆଲୋଚନା କରାଯିବା ସହ ଶାସକ ଦଳର ବିଭିନ୍ନ ଦୁର୍ନୀତିକୁ ପଦାକୁ ଆଣିବା ସହ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ମତ ପ୍ରକାଶ ପାଇଥିଲା। ଶେଷରେ ବ୍ଲକ ସଭାପତି ସରୋଜ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Report, Press News. News update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।